Hello friends, good morning, ଜୟ ଜଗନ୍ନାଥ। ଏପି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଶେଷ ମାଣବସା ଗୁରୁବାର, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜିର ମୁଁ କେବଳ ବ୍ଲଗ୍ରେ ଆମ ଘରେ, ମାନେ ମୋ ବାପ ଘରେ କେମିତି ମାଣବସା ମୋ ବୋଉ ବନଉଛି, ମାଣବସଉଛି, ଏସବୁ ଟିକେ ଆପଣଙ୍କୁ ଜଷ୍ଟ ଦେଖିବାକୁ ମିଳିବ ସେଥିରେ। ତ ଚାଲନ୍ତୁ, ଆଜି ମାଣବସା ଯେହେତୁ ଆଜି ତ ଆମର କିଛି ହେବନି, ମାଆଙ୍କର ବର୍ଷିକିଆ ଯାଇନି, ତ ବାସ୍ ଏମିତି ଜଷ୍ଟ ଖାଲି ମୁଣ୍ଡ, ଗୁରୁବାର ତ ମୁଁ ଧୁଏ, ସବୁ ଗୁରୁବାର ମୁଣ୍ଡ ଧୁଏ, ଆଜି ବି ଏମିତି ମୁଣ୍ଡ ଧୋଇଛି। ଶାଢ଼ୀ ମଧ୍ୟ ପିନ୍ଧିଛି, ଦେଖନ୍ତୁ। ମାଣବସା ଆମର ସବୁ ଗୁରୁବାର ମୁଁ ଶାଢ଼ୀ ମଧ୍ୟ ପିନ୍ଧେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଟିକେ ଦେଖିବା। ଚାଲନ୍ତୁ, ଚାହା ଦେବା ପପୁକୁ। ଓହୋ, ନିଅ ଚା ନେ। ଆମର ଇଏ ହେଉଛି ବୋଉ ସହିତ ଆମର କଥା ଚାଲିଛି ମାଣବସା।
କୋଉ କୋଉ ପିଠା ହେଇଛି? କୋଉ କୋଉ ପିଠା ହେଇଛି ଆଜି?
କେଶୁ ତା ଆଈ ସହିତ କଥାବାର୍ତ୍ତା ହେଉଛି ଭିଡ଼ିଓ କଲ୍ରେ। ମାଣବସା ଆମର ତ କିଛି ହେବନି।
କାକେରା ଆଉ ଓଉ ରାଇତା।
ଓଉ କୋଉଠୁ ଆସିବ? ଓଉ ଚାଟା ପିଇ। ହଁ, ଆମେ ଗଲେ ଏକାଳେ ପିଠା ପିଠା ହବ ଆଉ। ଆମେ ଗଲେ ଏକାଳେ ପିଠା ପିଠା କରିକି ଦବୁ ଆଉ। ଯାଉଛି ଡାଲମା ପାଇଁ ଯୋଗାଡ଼ୁଛି। ଇଏ ହରଡ଼ ଡାଲି, ଇଏ ହେଉଛି ମୁଗ ଡାଲି, ମିଶେଇକି ଟିକେ ଆଜି ଡାଲମା କରିବି। ଟିଭିରେ ବର୍ତ୍ତମାନ ଆମ ଘର ଗାଁରେ ମାଣ ବସିଛି। ଇଏ ମୋ ଭଉଣୀ। ଆରେ यहाँ है ମାମା ରୁମ୍ ପେ। ଇଏ ଦେଖନ୍ତୁ ମୋ ଭଉଣୀ ବ୍ରହ୍ମକୁମାରୀ।
ପିଠା ଦେଖା, ବେଶୀ ବ୍ଲଗ କରୁଛି।
ମଟର ଆଳୁ କୋବି କଷା କରିବି, ତ ଚାଲ ରେଡ଼ି। ତ ଏଠି ଆଳୁ କୋବି କାଟି ସାରିଛି, ଡାଲମାଟା ପଛରେ ବଘାରିବା। ଆଳୁ କୋବିଟାକୁ ଟିକେ ତେଲରେ ଭାଜିଦେବା। ତ ଏଠି ମୁଁ ମସଲା, ଟମାଟର, ଅଦା, ରସୁଣ ସବୁ ପେଷ୍ଟ କରିଦେଇଥିଲି, ପିଆଜ ବି ଟିକେ ଚପ୍ କରିଦେଇଥିଲି। ଏବେ କଷୁଛି ମସଲା। କୋବି ଆଳୁ ମଧ୍ୟ ଭାଜି ହେଇଯାଇଛି। ଏବେ ମଟର ପକାଇବା, କଷିବା ଏଥିରେ।
ସୋ ଫ୍ରେଣ୍ଡ, ରୋଷେଇ ସବୁ ସରିଛି। ବର୍ତ୍ତମାନ ଯାଉଛି ଡାଲମା। ଇଏ କୋବି ଆଳୁ ମଟର କଷା, ଭାତ ରେଡ଼ି ବି ସାରିଛି।
ଦମଟି